ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ମଣ୍ଡଳୀ, ତା ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ହେଭି ୱେଟ୍ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ବିଗ୍ ଫାଇଟ୍ର ଯେଉଁଟାକି ଆକଳନ ହୁଏ, ସେଥିରେ ଆପଣଙ୍କର ପୁରା ଓଡ଼ିଶା ଅପେକ୍ଷା କରିଛି ଏ ନିର୍ବାଚନକୁ, ଯେଉଁଥିପାଇଁ କି ହେଭି ୱେଟ୍ ହିସାବରେ ଦିଲ୍ଲୀରୁ ଆସିକି ଏଠି ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ବିଜେପି ପାର୍ଟିରୁ ଧର୍ମେନ୍ଦ୍ର ପ୍ରଧାନ, ଆଉ ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସହାୟକ ହିସାବରେ ଯେ ମୁଖ୍ୟ ସେ ପ୍ରଣବ ପ୍ରକାଶ ଦାସ ଏଠି ବିଗ୍ ଫାଇଟ୍ରେ ସେ ଉପସ୍ଥିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ପଠେଇବା ହିସାବରେ ସେ ଆସିଛନ୍ତି। ତ ସେଥିପାଇଁ ସରକାରୀ କଳ ଯାହା କଲେ ବି ତାଙ୍କ ସପକ୍ଷରେ ସମଗ୍ର ଜନତା ଅଛନ୍ତି, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ନବୀନ ପଟ୍ଟନାୟକ ସରକାରଠୁ ପାଇଛନ୍ତି ଲୋକ। ସେଥିପାଇଁ ଅନୁଭବ ହୁଏ ଯେ ବିଗ୍ ଫାଇଟ୍ ଯେଉଁଟା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ସେଟା ଆଗାମୀ ଦିନରେ ନିଶ୍ଚିତ ପ୍ରମାଣିତ କରିବ ଯେ ଲୋକ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି।